ସେବା ଦର୍ଶନ ଦେବେ ପଟି ଦିଅ। ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼। କୁହାଯାଏ, ବର୍ଷସାରା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ଅଣସର ସମୟରେ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସମାନ ଫଳ ପ୍ରାପ୍ତି ହୋଇଥାଏ। ଅଲାରନାଥ ପୀଠକୁ ନେଇ ମଧ୍ୟ ପୁରାଣରେ ବିଭିନ୍ନ କିମ୍ବଦନ୍ତୀ ରହିଛି। ମହାପ୍ରଭୁଙ୍କ ସ୍ନାନଯାତ୍ରା ଚାଲିଥିବା ସମୟରେ ପୁରୀରେ ଜଣେ ବରିଷ୍ଠ ସେବାୟତଙ୍କୁ ଟଙ୍କା ନେଣଦେଣ ନେଇ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ଗୁଡ଼ିଆ ସାହିରେ ଘଟିଛି। ହତ୍ୟାକାଣ୍ଡରେ ଶିକାର ହୋଇଛନ୍ତି ଜଗନ୍ନାଥ ଦୀକ୍ଷିତ। ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ କଟ୍ ଅଫ୍ ତାଲିକା ପ୍ରକାଶ କରାଯାଇଛି। ତେବେ ଚଳିତ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ଭଦ୍ରକରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଆଇନ ଶୃଙ୍ଖଳା କାରଣରୁ ଆଜି ସକାଳ 6ଟାରୁ କାଲି ସକାଳ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। Bhadrak municipality, Bhadrak block, Dhamnagar NAC, Dhamnagar block ଓ ତିହିଡି ବ୍ଲକରେ ବନ୍ଦ ରହିଛି ଇଣ୍ଟରନେଟ୍। ଏହାସହ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ଦେଶରେ କରୋନା ଭାଇରସର କେସ୍ ଓ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ପାଇଁ ଏବେ ସବୁ ମନ୍ତ୍ରୀଙ୍କୁ RT-PCR test କରିବାକୁ ହେବ ବୋଲି କୁହାଯାଇଛି। ସରକାରଙ୍କ ତରଫରୁ ଏହି ନିର୍ଦ୍ଦେଶ ଦିଆଯାଇଛି ବୋଲି କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 300ଟି ମାମଲା ସାମ୍ନାକୁ ଆସିଛି। କେରଳରେ ସବୁଠାରୁ ଅଧିକ 2223 କେସ୍ ଚିହ୍ନଟ ହୋଇଛି। ଓଡ଼ିଶାରୁ ସିଧାସଳଖ ଆବୁଧାବିକୁ ଉଡ଼ିଲା ବିମାନ। ଭୁବନେଶ୍ୱରରୁ ଆବୁଧାବି ଓ ବିଶାଖାପାଟଣାକୁ ଇଣ୍ଡିଗୋ ବିମାନ ସେବା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଆଜି ସକାଳ 9ଟା 35 ମିନିଟ୍ରେ ଏହାକୁ ଫ୍ଲାଗ ଅପ୍ କରିଥିବା ବେଳେ ଏହା ଅପରାହ୍ନ 12ଟା 35ରେ ଆବୁଧାବିରେ ପହଞ୍ଚିଥିଲା। ଆବୁଧାବିରୁ ରାତି 2ଟା 35ରେ ବାହାରି ଏହା ସକାଳ 8ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଏହାସହ ଆବୁଧାବିକୁ ସିଧାସଳଖ କାର୍ଗୋ ସେବା ମଧ୍ୟ ଆରମ୍ଭ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ମିଡନାଇଟ୍ ଶୋରେ ମୁକ୍ତିଲାଭ କଲା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ଦର୍ଶକଙ୍କ ଉତ୍କଣ୍ଠାକୁ ଆଖିରେ ରଖି ଭୁବନେଶ୍ୱର ଶ୍ରିୟା ହଲ୍ରେ ରିଲିଜ୍ ପୂର୍ବରୁ ଏକ ମିଡନାଇଟ୍ ଶୋର ଆୟୋଜନ କରାଯାଇଥିଲା, ଯାହାକି ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଆଗରୁ କେବେ ହୋଇନଥିଲା। ପ୍ରଯୋଜନା ତଥା ବିତରଣକାରୀ ସଂସ୍ଥା ପକ୍ଷରୁ ପରୀକ୍ଷାମୂଳକ ଭାବେ ନିଆଯାଇଥିବା ଏହି ଅଭିନବ ପଦକ୍ଷେପ ବା ପ୍ରମୋସନାଲ ଷ୍ଟ୍ରାଟେଜି ବେଶ୍ ସଫଳ ହୋଇଛି। ଆଉ ରାଜଧାନୀରେ ମିଡନାଇଟ୍ ଶୋ ଫିଭର ଦେଖିବାକୁ ମିଳିଥିଲା। ଲୋକେ ଫିଲ୍ମ ଦେଖିବାକୁ ପ୍ରେକ୍ଷାଳୟରେ ଭିଡ଼ ଜମାଇଥିବା ବେଳେ ଶୋ ହାଉସଫୁଲ ରହିଥିଲା। ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିବା ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ହିସାର କୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଜ୍ୟୋତି ମଲହୋତ୍ରାଙ୍କର ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଥିବା ତାଙ୍କ ଓକିଲ କହିଛନ୍ତି। ତାଙ୍କ ଜାମିନ ଆବେଦନର ଶୁଣାଣି ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁନୀଲ କୁମାର ତାଙ୍କ ଓକିଲ କୁମାର ମୁକେଶଙ୍କ ମାଧ୍ୟମରେ କରିଥିଲେ। ପୋଲିସ ଜାମିନ ଆବେଦନକୁ ବିରୋଧ କରି ମାମଲାର ତଦନ୍ତ ଚାଲିଥିବା ଯୁକ୍ତି ଦର୍ଶାଇଥିଲା। ଅଷ୍ଟ୍ରେଲୀୟ ପେସ୍ ବୋଲର ମିଚେଲ ଷ୍ଟାର୍କ ଭାରତୀୟ ସ୍ପିଡ ଷ୍ଟାର ମହମ୍ମଦ ସାମିଙ୍କୁ ପଛରେ ପକାଇ ଆଇସିସି ଟୁର୍ଣ୍ଣାମେଣ୍ଟ ଫାଇନାଲରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ବୁଧବାର ଜୁନ୍ 11 ତାରିଖରେ ଆଇକନିକ୍ ଲର୍ଡସରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲାରେ ପ୍ରଥମ ଦିନରେ ସେ ଏକ ଅନନ୍ୟ ରେକର୍ଡ ହାସଲ କରିଛନ୍ତି। ବିଶ୍ୱର ପ୍ରମୁଖ ଏୟାର କଣ୍ଡିସନର ଉତ୍ପାଦକ ମିତ୍ସୁବିଶି ଇଲେକ୍ଟ୍ରିକ୍ ଏବେ ଓଡ଼ିଶା ଭୁବନେଶ୍ୱରରେ ତାଙ୍କର ଏକ୍ସକ୍ଲୁସିଭ୍ ସୋରୁମ୍ କୁଲିଂ ପ୍ଲାନେଟ୍ ଆରମ୍ଭ କରିଛନ୍ତି। ଏହି ନୂଆ showroom SR Refrigeration, Lane 2, District Centre, ଚନ୍ଦ୍ରଶେଖରପୁରରେ ଅବସ୍ଥିତ। ଏହି ସୋରୁମ୍ର ଉଦ୍ଘାଟନ ସମାରୋହରେ ମିତ୍ସୁବିଶି ଇଲେକ୍ଟ୍ରିକ୍ ଇଣ୍ଡିଆର ଭାରତ ମୁଖ୍ୟ ଲିଭିଂ ଏନଭାୟରନମେଣ୍ଟ ମିଷ୍ଟର ମନୀଷ ଚୌଧୁରୀ ଏବଂ ମୁଖ୍ୟ ବ୍ୟବସାୟ ପରିଚାଳନା ଏଲି ଡିଭିଜନ ମିଷ୍ଟର ନାଓହିକୋ ହୋସାକାୱା ସହଯୋଗରେ କରାଯାଇଥିଲା। ଉଦ୍ଘାଟନ ସମୟରେ ମିଷ୍ଟର ହୋସାକାୱା କହିଥିଲେ, ମିତ୍ସୁବିଶି ଇଲେକ୍ଟ୍ରିକ୍ ଏହି ପ୍ରମାଣିତ ଗୁଣବତ୍ତା ଦ୍ୱାରା ବିଶ୍ୱରେ ଖ୍ୟାତି ଲାଭ କରିଛି ଏବଂ ଭାରତର ସମସ୍ତ ପ୍ରମୁଖ ସହରରେ ଏହାର ଉପସ୍ଥିତି ଅଛି।
ଭୁବନେଶ୍ୱରରେ ଏବେ ହିଁ ସମ୍ପୂର୍ଣ୍ଣ ଏୟାର କଣ୍ଡିସନର ରେଞ୍ଜ ଉପଲବ୍ଧ ହେବ ଏବଂ ଏଠାକାର ଗ୍ରାହକମାନେ ଏହି ଉତ୍ପାଦଗୁଡ଼ିକୁ ସିଧାସଳଖ ଅନୁଭବ କରିପାରିବେ।